ଆମେ ଇଏ ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଆମର ଭତ୍ତା ହେଇପାରୁନାହିଁ, ଭତ୍ତା ପାଇଁ ଆପ୍ଲାଏ କରିବାକୁ ଆସିଛୁ। ତାପରେ ଘର ବି ଇନ୍ଦିରା ଆବାସ ଘର ପରକି ଘର କରିବାକୁ ଆସିଛୁ। ଆଉ ଇନକମ୍ ସାର୍ଟିଫିକେଟ୍ କାଢ଼ିବାକୁ ଆମକୁ 60 ବର୍ଷ, ହଁ, ଉଚିତ ଭାବରେ ମିଳୁନାହିଁ। ସେ 60ରୁ ଅଧିକ ହେଲେ ଇଏ କରୁଛନ୍ତି, ସେଇଟା ଆପ୍ଲାଏ କରିବାକୁ ଆସିଛୁ, ଦାବି ପୂରଣ କରିବାକୁ ଆସିଛୁ।
ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ବ୍ଲକରୁ ଆସିଛୁ। ଆମେ କଳାକାରମାନେ ଏମିତି ଗୋଟେ 16 ଦାବି ନେଇକରି ଆସିଛୁ। ଆଉ ଆମର ପୁଅ ଝିଅମାନଙ୍କୁ ପାଠ ପଢ଼ା ସୁବିଧା ଆମର ଲୋପ ପାଉଛି, ଟିକେ ବଢ଼େଇବାକୁ ଚାହୁଁଛୁ। ଆଉ ସେଟା ତ ଆଜିକାଲି ଯେଉଁ ସିନେମା ଯୁଗର ହେଇଯିବାରୁ ସେମିତି ଲୋପ ପାଇଯାଉଛି ଆମର ଦେଶିଆ ସଂସ୍କୃତିଟା। ତାର ପାଇଁ ଆମେ ଟିକେ ବଢ଼ାଇବା ବୋଲିକି ଚେଷ୍ଟା କରୁଛୁ। ଏବେ ସରକାର ଟିକେ କିଛି କିଛି ଆମକୁ ସୁବିଧା କଲେ ହେବ। ସୁବିଧା ବୋଲେ ଆମର ପୁଅ ଝିଅମାନଙ୍କୁ ଆମକୁ ପେନ୍ସନ୍ କିଛି କିଛି, ଗରିବ ଲୋକ କଳାକାର ଯାକ ସମସ୍ତେ ଗରିବ ଅଛନ୍ତି, ଅଛୁ କି ନାହିଁ, ଏମିତି ଦୁଇ ପଇସା ଦରମା ଫରମା ଟିକେ ବଢ଼ିବ, ଆମର ପୁଅ ଝିଅ ଟିକେ ଭଲ ଭାବରେ ପାଠ ପଢ଼ିବେ। ଆମେ ସେ ଗାଡ଼ି ଫାଡ଼ିରେ ଯାନବାହନ ଯିବା ଆସିବା ବେଲେ ଆମର ଟିକେ କିଛି ସୁବିଧା, ବାଟରେ ଘାଟରେ କ'ଣ ଅସୁବିଧା ହେଇଯାଏ, ସେଥିପାଇଁ ଆମେ ସରକାରକୁ ଦାବି ପୂରଣ କରିବେ ବୋଲି ଆମେ ଅନୁରୋଧ କରୁଛୁ। ପାଠ ଆମ ପିଲା ଝିଲା ଟିକେ ପାଠ ସାଠ ପଢ଼ିଲେ ଟିକେ ଚାକିରି ଫାକିରି ବି କରନ୍ତେ, ଯାହା କିଛି ବି ଦୁଇ ପଇସା ରୋଜଗାର କରିବେ। ଆମେ ତ ଏମିତି ଫାଲତୁ ହେଇ ନାଟ କରି କରି ଆମର ଦିନଟା ସରିଗଲା।
ମୋ ନାଁ ସୁରେନ୍ଦ୍ର ପାତ୍ର, ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ମୁଁ ଡାକୁଲ କୁଇ ନୃତ୍ୟ କରୁଛି ଏବଂ ମୁଁ ଆଜି ଏ ଯେଉଁ ପୁନରୁଦ୍ଧାର ଦାବି ବିଷୟରେ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେଉଁ ମୁଁ ଇଏ କରିବା ପାଇଁ, ଏଇଟା ହେଉଛି ଆମେ ଯେଉଁ କଳାକାରମାନେ ଅଛୁ, ଛୋଟ ଛୋଟ କଳାକାର, ଆମକୁ ମାନେ କିଛି ବି ସହାୟତା ନାହିଁ କିମ୍ବା ଆମେ କଳାକାର ଜୀବନ କରି ଆମେ ବେକାରମୟ ଜୀବନରେ ଆଜି ଆମେ କଳା ଭିତରେ ପଶିଲୁ। କଳା ଭିତରେ ପଶିଲା ପରେ ଆମେ ଆଜି ଏଇଭଳିଆ ଉପଯୋଗ ହୋଇକରି ଆମେ ଚଳନୀୟ ଆମର ଅଭାବନୀୟ ଏବଂ ଆମର ସଂସ୍ଥା ଆଉ କୌଣସି ଆମେ କରିବାର ଆମର ଉପାୟ ନାହିଁ। ଏଠି ଆମର ଜୀବନଯାପନ କରିକି ଆମର ସମୟ ବିତିଗଲା। ଏଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମକୁ ଉଚିତ ଭାବରେ ଟିକେ ଯେକୌଣସି ସାହାଯ୍ୟ କଲେ ଆମେ ତା'ର ଉପକୃତ ହୋଇପାରିବୁ ବୋଲି ଆଜି ଆସିଛୁ।